ଜଗନ୍ନାଥ ସଂଗ୍ରହାଳୟରେ ପହଞ୍ଚିଲା ଦେବଦଳନ ରଥଚକ। ରଥଚକକୁ ସ୍ୱାଗତ କରିବା ପାଇଁ ନାମ ସଂକୀର୍ତ୍ତନ ସହ ପୂଜାପାଠ ଓ ବାଜା ବାଣରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଦୁରୁତୁରା ପଞ୍ଚାୟତରେ ଗଢ଼ି ଉଠିଥିବା ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ପହଞ୍ଚିଲା ଦେବଦଳନ ରଥର ଚକ। ମହାପ୍ରଭୁଙ୍କ ଘୋଷଯାତ୍ରାର ଦେବଦଳନ ରଥଚକକୁ ଗ୍ରାମରେ ପହଞ୍ଚିବା ପରେ ଶହ ଶହ ସଂଖ୍ୟାରେ ଲୋକ ରୁଣ୍ଡ ହୋଇ ବାଜା ବାଣ ଫୁଟାଇ ରଥଚକକୁ ସ୍ୱାଗତ କରିବା ସହ ଗ୍ରାମ ପରିକ୍ରମା ଜଗନ୍ନାଥ ସଂଗ୍ରହାଳୟକୁ ନେଇଥିଲେ। ସାରା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଯୁବ ସମାଜସେବୀ ତଥା ଶ୍ରୀ ଜଗନ୍ନାଥ ସଂଗ୍ରହାଳୟର ପ୍ରତିଷ୍ଠାତା ସଞ୍ଜୟ କୁମାର ସାହୁଙ୍କ ଉଦ୍ୟମରେ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ପୁରୀରେ ପହଞ୍ଚି ସମ୍ପୂର୍ଣ୍ଣ ପୂଜାପାଠ କରି ମା ସୁଭଦ୍ରାଙ୍କ ଦେବଦଳନ ରଥଚକକୁ ଧରି ଦୁରଦୁରା ଅଭିମୁଖେ ବାହାରିଥିଲେ। ଅପରାହ୍ନରେ ଗ୍ରାମରେ ପହଞ୍ଚିବା ପରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟର ପ୍ରତିଷ୍ଠାତା ସଞ୍ଜୟ କୁମାର ସାହୁଙ୍କ ସହିତ ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ, ସମିତି ସଭ୍ୟ ଜିଜ୍ଞାସିନୀ ସାହୁଙ୍କ ସହିତ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଜଗନ୍ନାଥ ପ୍ରେମୀମାନେ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।